ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଏହି ଅବସରରେ କନ୍ଧମାଳରେ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଡ଼ିଓ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମୁର୍ମୁ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଆଜିର ଏହି ମ୍ୟାଚ୍ କୁର୍ତ୍ତମଗଡ଼ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ତୁମୁଡ଼ିବନ୍ଧ ବ୍ଲକ ଲେଭେଲ କ୍ରୀଡ଼ା କମିଟି ଜରିଆରେ 16 ଗୋଟି ଟିମ୍କୁ ନେଇ ଟି-20 ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ କଟଗଡ଼ ସହିତ ବ୍ଲୁ ଷ୍ଟାରର ମ୍ୟାଚ୍ ଆରମ୍ଭ ହୋଇଥିଲା। ଖେଳପ୍ରେମୀ ଦୁଇ ଦଳଙ୍କୁ ଭାଇଚାରା ସୃଷ୍ଟି କରି ଖେଳ ଦେଖିବା ସହ ବେଶ୍ ଆନନ୍ଦ ଉଲ୍ଲାସର ସହ ଖେଳ ଦେଖିଥିଲେ। ଶ୍ରୀ ସଦାନନ୍ଦ ମଲ୍ଲିକ ଏହି ଖେଳକୁ ପରାମର୍ଶ ଦେଇ ଖେଳ ଆରମ୍ଭ କରିଥିଲେ। ପ୍ରଥମେ କଟଗଡ଼ ଦଳ ଟସ୍ ଜିତି ବ୍ୟାଟିଂ ଷ୍ଟାର୍ଟ କରିଥିଲା। ଏହି ଖେଳ 15 ଓଭର ହୋଇଥିବା ବେଳେ 85 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ ବ୍ଲୁ ଷ୍ଟାର ଏବଂ 12 ଓଭରରେ 86 ରନ୍ କରି ବିଜୟ ହାସଲ କରିଥିଲେ, ନିଜ ସ୍ଥାନକୁ ବଜାୟ ରଖିଥିଲେ। ଏହି ଫାଇନାଲ ମ୍ୟାଚ୍ 5/2/2021 ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ବିଜୟ ଦଳକୁ 30,000 ଟଙ୍କା ଜିତିବା ସହ କପ୍ ପ୍ରଦାନ କରାଯିବ ଏବଂ ହାରିବା ଦଳକୁ 20,000 ଟଙ୍କା ସହ କପ୍ ପ୍ରଦାନ କରାଯିବ। ଉକ୍ତ ଖେଳରେ ଏମ୍ପାୟାର ତାପସ ମଲ୍ଲିକ, ବିବେକାନନ୍ଦ ନନ୍ଦ କରିଥିଲେ।
କରୋନା ପରେ ଲୋକଙ୍କର ଭିତରେ ଯେଉଁ ଦୀର୍ଘ 8-9 ମାସର ରହିଲା ଭୟ, ଲୋକ ଲକଡାଉନ୍, ସଟଡାଉନ୍ ଏବଂ ବିଭିନ୍ନ କଟକଣା ଯୋଗୁଁ ସବୁ ଘରେ ରହିଥିଲେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଖେଳାଳିମାନେ ମଧ୍ୟ ସେମାନେ ତାଙ୍କର ପ୍ରାକ୍ଟିସ୍ ହେଉ, ଖେଳ ହେଉ, ସବୁ ବନ୍ଦ ହେଇଥିଲା। ତେଣୁ ବର୍ତ୍ତମାନ ଆମେ କରୋନା ସଚେତନତା ସହିତ କରୋନା କଟକଣାକୁ, ସରକାରଙ୍କର ସମସ୍ତ ନୀତି ନିୟମକୁ ପାଳନ କରି ଏଠି କୃତମଗଡ଼ଠାରେ ଏକ କନ୍ଧମାଳ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ବ୍ଲକ କ୍ରୀଡ଼ା ସଂଘ ତରଫରୁ କୃତମଗଡ଼ ମିନି ଷ୍ଟାଡ଼ିୟମରେ ଆମେ ଆୟୋଜନ କରୁଛୁ। ତେଣୁ ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ନେତୃବୃନ୍ଦକୁ ଏଥିସହ ଧନ୍ୟବାଦ ଦେବି। ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଯେ କୃତମଗଡ଼ି ଭଳି ଏକ ଅନୁନ୍ନତ ଅଞ୍ଚଳରେ ଏଭଳି କ୍ରୀଡ଼ାର ବିକାଶ ପାଇଁ ଏକ ଖେଳ ପଡ଼ିଆ ନିର୍ମାଣରେ ବିଭିନ୍ନ ଯୋଜନାରୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦେଉଛି।
ଆଜି କୁର୍ତ୍ତମଗଡ଼ଠାରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମଠାରେ କ୍ରିକେଟ ମ୍ୟାଚ୍ କନ୍ଧମାଳ ଟି-20 ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେଉଛି। ଏଥିରେ ଦୁଇଟି ଦଳ ଭାଗ ବର୍ତ୍ତମାନ ନେଇଛନ୍ତି, ପଡ଼ିଆକୁ ଓହ୍ଲେଇଛନ୍ତି। ଏଇଟା ହେଉଛି କଟଗଡ଼ ଆଉ କୁର୍ତ୍ତମଗଡ଼। ଆଉ ଏଥିରେ ଦେଖୁଛି ଯେ ଏ ଖେଳ ପ୍ରତି ଲୋକଙ୍କର ବହୁତ ଉତ୍ସାହ ରହିଛି। ଆଜିର ଏଇ ଯେଉଁ ଗେଦାରିଂ ବା ଲୋକ ସମାଗମରୁ ଏଇଟା ଜଣାପଡ଼ୁଛି। ଏଠାର କର୍ମକର୍ତ୍ତା ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି ଆଉ ପଡ଼ିଆ ମଧ୍ୟ ଅତି ସୁନ୍ଦର ହେଇଛି। ଆଶା କରୁଛି ଏ ମିନି ଷ୍ଟାଡ଼ିୟମ୍ ଆଗାମୀ ଦିନରେ ନିଶ୍ଚିତ ଭଲ ନାଁ ରଖିବ ଏବଂ ଏଠାରେ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଆଗାମୀ ଦିନରେ ଆୟୋଜନ ହେବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଏହି ଷ୍ଟାଡିୟମରେ ଖେଳ ପ୍ରଥମ ଥର ହୋଇଥିବାରୁ ଅଞ୍ଚଳବାସୀ ପ୍ରାୟ 600ରୁ 700 ଦର୍ଶକ ଖୁସି ଅନୁଭବ କରିବାର ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।